ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଆଜିର ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ମାସିକ ସାହିତ୍ୟ ଆସରରେ ଆମର ସଭାପତିତ୍ୱ କରିଥିବା ଆମର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର ମହୋଦୟ, ଆମର ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ଉପଦେଷ୍ଟା ଇଞ୍ଜିନିୟର ଆଶୁତୋଷ ପାତ୍ର ମହୋଦୟ ଏବଂ ଆମ ଗହଣରେ ବାଗ୍ମୀ ତଥା ବୈଦିକ ଚିନ୍ତନର ବ୍ୟକ୍ତିତ୍ୱ ଶ୍ରୀମତୀ ସଂଯୁକ୍ତା ଶତପଥୀ ମହୋଦୟ, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ବିଜ୍ଞ ତଥା ଆଧ୍ୟାତ୍ମିକବାଦୀ ଏବଂ ଆଡ଼ଭୋକେଟ୍ ଲାଲ
ଲାଲ ବାହାଦୁର।
ଲାଲ ବାହାଦୁର ପଟ୍ଟନାୟକ ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ମନୋଜ ପାଢ଼ୀ ମହୋଦୟ। ବହୁତ ଆନନ୍ଦ ଏବଂ ଖୁସିର କଥା ଯେ ଦୀର୍ଘ ଦିନ ପରେ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ପୁନର୍ବାର ପୁନର୍ଜୀବିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅନେକ ସମୟରେ ଭାବୁଥିଲା ଯେ ଯେଉଁ କରୋନା ପ୍ରକୋପ ସମୟରେ ରହିଯାଇଥିଲା, ସାହିତ୍ୟ ଆସରରେ ପଛଘୁଞ୍ଚା ଦେଲା ଭଳି ରହିଥିଲା, ପୁନର୍ବାର ସେ ଉଜ୍ଜୀବିତ ହୋଇଛି। ତେଣୁ ଆଜିର ଏହି ବରିଷ୍ଠ ଦିଗ୍ଦ୍ରଷ୍ଟାମାନଙ୍କୁ ମୁଁ ପ୍ରଥମେ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିବି ଏବଂ ସେମାନଙ୍କର ସଦିଚ୍ଛା ଏବଂ ଶୁଭକାମନା ଆଶା କରିବି। ଆଜି ଶିଶୁ ଦିବସରେ ଏବଂ ସାହିତ୍ୟ ଆଲୋଚନାର ମାସିକ ସାହିତ୍ୟ ଆସରରେ କନ୍ୟା ସୁରକ୍ଷା ଦିବସ ସମ୍ବନ୍ଧରେ ଆମେ ଆଲୋଚନା କରିଛେ ଏବଂ ଏ ଆଲୋଚନାରେ ଅନେକ ତାତ୍ତ୍ୱିକ କଥା ଗ୍ରହଣ କରିଛନ୍ତି ଏବଂ କହିଛନ୍ତି। ଶିଶୁମାନଙ୍କର ବା ଶିଶୁକନ୍ୟାମାନଙ୍କର ସମୃଦ୍ଧିଶାଳୀ ହେବା ସପକ୍ଷରେ ମତ ପ୍ରଦାନ କରିଛନ୍ତି, ଯାହାକି ଆମର ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ନିଶ୍ଚିତ ଭାବେ ପ୍ରଚାର ପ୍ରସାର ହେବ। ଆପଣମାନଙ୍କର ଯେଉଁ ସୁଚିନ୍ତନ କଥା ନିଶ୍ଚିତ ଭାବେ ସମଗ୍ର ମାନବ କଲ୍ୟାଣ ପାଇଁ ପ୍ରଚାର ପ୍ରସାର ହେଇପାରିବ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସାମାଜିକ ସ୍ତରରେ ଶିଶୁ କନ୍ୟା ନିର୍ଯାତିତା ହେବା କଥା ଆପଣ ଶୁଣୁଛନ୍ତି ଏବଂ ତାହାର କାରଣ ତ ଆପଣମାନେ ସମସ୍ତେ ଏଠାରେ ବ୍ୟାଖ୍ୟା କଲେ। ବାସ୍ତବରେ ତାହା ଦୁଃଖଦାୟକ ଏବଂ ଗୋଟିଏ ଶିଶୁ କନ୍ୟା ତା ଜୀବନର ନିଜକୁ ପ୍ରତିଷ୍ଠିତ କରିବା ଆଗରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେଉଁ ସମ୍ମୁଖୀନ ସମସ୍ୟା ପାରିପାର୍ଶ୍ୱିକ ଅବସ୍ଥା ଏବଂ ପରିବେଶର ସୁରକ୍ଷା ବିହୀନ ପରିବେଶ ଯୋଗୁଁ ଏବଂ ମେନ୍ ବିଶେଷତଃ ମଦ୍ୟ ନିଶା ଦ୍ରବ୍ୟ ପାନର ପ୍ରଭାବ ଏବଂ ଆଜିକାଲି ଯେଉଁ ଗଣମିଡ଼ିଆ ବା ଯେଉଁ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ମାଧ୍ୟମରେ ଅନେକ ଚରିତ୍ର ଦେଖିବା ବା ଚିତ୍ର ଦେଖିବା ଦ୍ୱାରା ଅନେକ କୁପ୍ରଭାବ ପଡ଼ିଥାଏ, ଯଦ୍ୱାରା ଏସବୁ ଘଟଣା ଘଟିବାର କାରଣ ହେଇଥାଏ। ତେଣୁ ଆମର ବାର୍ତ୍ତା ରହୁ ଯେ ସମସ୍ତ ଅଭିଭାବକମାନେ, ସମସ୍ତ ଜ୍ଞାନୀ ପଣ୍ଡିତ ଗୁଣୀମାନେ, ପିଲାମାନେ, ସେମାନଙ୍କର ପିଲାମାନେ ଯେପରି ସ୍ମାର୍ଟଫୋନର ବ୍ୟବହାର କରୁଛନ୍ତି ସତ, କରନ୍ତୁ, ତାର ଭଲ ଫଳ ରହିଛି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ଖରାପ ପ୍ରବୃତ୍ତି ବା ଖରାପ କଥା ଯେପରି ସେମାନେ ଦେଖିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଘରେ ଘରେ ପ୍ରସାର କରିବାକୁ ପଡ଼ିବ ଯେ ନିଶାଦ୍ରବ୍ୟ ପାନ କରିବାଠୁ ସମସ୍ତେ ଆମେ ଦୂରେଇ ଯିବା। ଆମକୁ ମହାମାରୀ କରୋନା ସେଇ ଶିକ୍ଷା ଦେଇଛି, ଆମକୁ ସଂଯମତା ରକ୍ଷାର ଶିକ୍ଷା ଦେଇଛି ଏବଂ ଆମକୁ କେମିତି ସାତ୍ତ୍ୱିକ ଭାବନାରେ ଚଳିବାର ଶିକ୍ଷା ଦେଇଛି ଏବଂ ଭ୍ରାତୃତ୍ୱ ଭାବନା ରଖିବାର ଶିକ୍ଷା ଦେଇଛି ଏବଂ ନାରୀମାନଙ୍କ ପ୍ରତି ସମ୍ମାନ ଜଣାଇବାର ଶିକ୍ଷା ଦେଇଛି। ଏଇ ଯେଉଁ ଶିକ୍ଷା ଦେଇଛି, ସେଇ ଶିକ୍ଷା ନିଶ୍ଚିତ ଭାବେ ଆମ ପାଇଁ ପାଳନ ରହିବ ଏବଂ ସମସ୍ତେ ନିଶ୍ଚିତ ଭାବେ ତାଙ୍କୁ ମାନ୍ୟତା ଦେବେ। ନହେଲେ ଆଗାମୀ ଦିନରେ ଆଉ ଥରେ ଯେ ଏମିତି ମହାମାରୀ ନ ଆସିବ, ହୁ ନୋସ୍, କିଏ କହି ନ ପାରିବେ। ଜଗତରନାଥ ଜଗନ୍ନାଥ ତାଙ୍କ ମନ୍ଦିର ମଧ୍ୟ ବନ୍ଦ କରିଦେଇଥିଲେ, ଯେହେତୁ ଏ ଯେଉଁ ପରିସ୍ଥିତି ଉପୁଜିଲା, ତା ଅନ୍ତରାଳରେ ନିଶ୍ଚିତ ଏ ଯେଉଁ ପ୍ରକୃତି ବା ପରିବେଶକୁ ଶାନ୍ତ କରିବା ପାଇଁ ହିଁ ଅନ୍ତରାଳରେ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶ ଥିଲା। ତେଣୁ ଆଜିର ଶିଶୁ କନ୍ୟା ଦିବସରେ ଆମେ ସମସ୍ତେ ସଚେତନ ହେବା, ସଜାଗ ହେବା ଏବଂ ମଙ୍ଗଳ କାମନା କରିବା, ନିଜ ପରିବାରରୁ, ନିଜ ଘରୁ ଏବଂ ଅନ୍ୟମାନଙ୍କ ପାଇଁ ଶୁଭ ବାର୍ତ୍ତା ପ୍ରଦାନ କରିବା ଏବଂ ସଚେତନ ରହିବା। ଏହି ବାର୍ତ୍ତା ପ୍ରଦାନ କରି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ସାର୍ ବନ୍ଦ କରିଦିଅନ୍ତୁ।
The radio mode.